ନନ୍ଦର ଆନନ୍ଦ କହିଲେ ନ ସରେ, ଏ ନ ସରେ ନ ସରେ, ଗୋପାକୁ ଫେରେ ଗୋବିନ୍ଦରେ। ଗଣ୍ଠି ଧନ ମୋ ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଭାବେ ଗଦ ଗଦ ଗୋପବାସୀ ବୃନ୍ଦ, ଭାବେ ଗଦ ଗଦ ଗୋପବାସୀ ବୃନ୍ଦ, ଭାଙ୍ଗି ଯାଉ ପ୍ରୀତି ବନ୍ଧରେ। ଗଣ୍ଠି ଧନ ଗୋକୁଳ ଚାନ୍ଦ, ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ସୁବ୍ରଜ କୌତୁକିଆନ ଶୁଣ ଦେଇ ମନ, ଏହିଠାରୁ ଯାହା ନ୍ୟାୟ ହେଲା ଆଲୋଚନ।
ଧନରେ।
ଦୋଷାଦୋଷ ରହିଥିଲେ କରିଥିବେ କ୍ଷମା, ସବୁଦିନ ପାଇଁ ନୁହେଁ ଆଜ କହେ ଜମା। ପାଚାର ଦେଶରେ ବସେ ପାଚାର ରାଜନ, ଇଏ ହସ୍ତି ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ। ଇଏ 12 ଲକ୍ଷ ହସ୍ତି ତାର 13 ଲକ୍ଷ ଘୋଡ଼ା, ଇଏ ପୁତ୍ର କି ଦୁହିତା ନାହିଁ ସାହାଜାଦି ନାମେ କନ୍ୟା ରାଣୀ ସାହାଜାତି। ତେଣୁ ପାଶ୍ଚର ରାଜ୍ୟର ରାଜା ହେଉଛନ୍ତି ପାଚାର ରାଜା ପାଚା।
ପଚାର।
ତେଣୁ ଅଜସ୍ର ଧନ ସମ୍ପଦ, ମନ୍ତ୍ରୀ ହେଉଛନ୍ତି ଉଜିର, ତେଣୁ କନ୍ୟା ହେଉଛନ୍ତି ସାହାଜାତି,
ହଁ ହଁ,
ହଁ
ଏ ତାଙ୍କର ରାଣୀ ହେଉଛନ୍ତି ହାନ୍ସି।
ହଁ,
ତେଣୁ ବିଚାର କରିଲେ ପ୍ରଭୁ ନାରାୟଣ,
ନାରାୟଣ
ନାରାୟଣ।
କହିଲେ ମୁଁ ଟିକେ ମର୍ତ୍ତ୍ୟପୁରରେ, ଇଏ ମର୍ତ୍ତ୍ୟପୁରରେ ଟିକେ ଖେଳାଲୀଳା
ହଁ,
କରିବି
କରିବି। ଇଏ ପ୍ରଭୁ ଆଜି କଲେ କ'ଣ ନା ପଦ୍ମ ଫୁଲଟିଏ ହୋଇ ଇଏ ଦରିଆରେ ଆଜି ଭାସୁଛନ୍ତି।
କଣ? ହଁ, ବାସ୍ ବାସ୍,
ତେଣୁ ସଖୀମାନଙ୍କୁ ସଙ୍ଗତରେ ଧରି ବାହାରି ପଡ଼ିଲେ କିଏ ସାହାଜାଦି କନ୍ୟା।
ହଁ ହଁ ହଁ, ସାହାଜାଦି।
ଏ ସଖୀ ଓଲୋ,
କହିଲେ ସଖିଲୋ, ଇଏ ବର୍ତ୍ତମାନ ମୁଁ ଟିକେ ସ୍ନାନ କରିବାକୁ ଯିବା।
ହଁ
ଚାଲ ଯିବା, ଚାଲ ଚାଲ ଯିବା,
ହଁ ଆସ, ବର୍ତ୍ତମାନ ତୁମେ ଆସ, ଆମେ ଯିବା ଫୁଲ ତୋଳିବା ପାଇଁ।
ଚାଲ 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 ଚାଲ।
ହଁ, ବାଉଳ ସ୍ନାନ ଗଙ୍ଗାରେ ପଡ଼ିଛି। ହଁ,
ସଖୀ ବର୍ତ୍ତମାନ ଆମେ ସ୍ନାନ କରିବାକୁ ଯିବା।
ଓଲୋ, ଯିବା।
ଏ ଆସ ମୋ ସାଙ୍ଗ ବଉଳ, ସ୍ନାନ କରି ଯିବା ହୋଇନ
ମେଳା ବାଉଳ
ଆଲୋ ବାଉଳ ଆଲୋ ବାଉଳ
ଇଏ ଗୋଡ଼ି
ଦେଖ ଗଳିତ ଯାଉଛି ବେଳା ବାଉଳ,
ଗଳିତ ଯାଉଛି ବେଳା ବାଉଳ ଆଲୋ ବାଉଳ, ଯାଉଛି ବେଳା ବାଉଳ।
ଦେଖ ଗଳିତ।
କାହାକୁ ଡାକେ ଅପା ନେଇକି ଆସ ମୋ ଚହଟ କେତେ ଗୋଡ଼େ ନାଉଛୁ। କହିଲା ସଖିଲୋ, ଇଏ ବର୍ତ୍ତମାନ ଆସ ସ୍ନାନ କରି ଯିବା।
ଓଲୋ, ହଁ ଚାଲ ଯିବା।
ଯେତେବେଳେ ସ୍ନାନକୁ ଚାଲି ଯାଉଛନ୍ତି, କହିଲା ଏ ସଖୀ, ଇଏ ବର୍ତ୍ତମାନ ଦେଖିଲୁ ଇଏ ସୁନ୍ଦର ପୁଷ୍କରିଣୀ, ଇଏ ସୁନ୍ଦର ପୁଷ୍କରିଣୀରେ ଇଏ ଦେଖୁଛୁ ଗୋଟେ ଦରିଆରେ ଗୋଟାଏ ଫୁଲ ଫୁଟିଛି।
ଓ ଭାରି ସୁନ୍ଦର,
ଏ ଜେମା,
କେତେ ସୁନ୍ଦର ହୋଇଛି
ସେ ଫୁଲଟା ଆଣିବାକୁ ମୋର ଭାରି ଇଚ୍ଛା ହେଇଛି।
ଏ ଜେମା,
ତମର।
ହଁ,
ମୁଁ ପାଣିରେ ପଶିବାକୁ ମତେ ଭାରି ଭୟ ନାହିଁ।
କାହିଁକି
କାହିଁକି
ଏଇଠି ମୁଁ ଯିବିନି।
କାଇଁ
ମୋ ବାପାର ଆମେ 7ଟା ଝିଅରେ ମୁଁ ସାନ, ଭାରି ଗେଲ ବସର।
ସାତଟା ଝିଅରେ ପୁଣି ତୁ ଗେଲ ବସର?
ମୋ ବା ମନା କରିଛି, କହିଲା ତୁ ପାଣିରେ ପଶିବୁନି।
ଏ ଜେମା, ସେଇ ପଦ୍ମ ଫୁଲ ତୋଳିବାକୁ ମୁଁ ବି ଯିବିନି।
ଆଉ
ପଚାରୁନ କାହିଁକି?
କାହିଁକି?
ଇଏ ଜୋକ ଲାଗିଯିବ, ମୁଁ
ହଁ,
ନାଇଁ ଲୋ, କହିଲା ମୁଁ
ଯିବିନି।
ଆରେ ସିଏ
ଯିବିନି ଲୋ, ମୁଁ ସେ ପାଣିରେ ପଶିବିନି।
ତମେ ନିଜେ ଯାଅ ଆଣିବ,
କଙ୍କଡ଼ା ଖାଇଯିବ, ତୁ ଯାଆନି।
ନାଇଁ, ମୋ ବା ପାଟି କରିବ, କହିବ ମୋର ଗେଲ ବସର ଝିଅଟା, ତୁ ଜମା ପାଣି ଭିତରେ ପଶିବୁନି।
ଆରେ ସିଏ ସାତ ଭଉଣୀରେ ସାନ ଝିଅ, ତାକୁ ଜୋକ ଲାଗିଯିବ,
ଏ ବୋପା ମା, ତା ବାପାର କେତେ ଆନନ୍ଦ
ହଁ
ସିଏ ବୁଢୀ ବାଡି ଯିବ।
ବଢୁଥିବ। ହଁ ହଁ,
ଆଉ ନାଇଁ, ତୋର ଯିବା ଦରକାର।
ତୁ ବି ଯିବୁ ନାହିଁ, ତମର ସିଏ ନାହିଁ କରିଛନ୍ତି।
ନାଇଁ ନାଇଁ, ବୋପା ମା, ମୁଁ କଣ ମୋର ଦରକାର, ମୁଁ କଣ ଏଇଠି ଗାଧେଇକି ପଳେଇବି।
ହଇଲୋ, ମୋ ବା ମତେ ଘରୁ କାହିଁ ଛାଡୁନି?
ହଁ,
ମୋ ବା ଛାଡୁନି ବା, କହୁଛି ଗେଲ ବସରି
ତମେ ନିଜେ ଯାଅ ଆଣିକି ଆସିବ।
କି ସୁନ୍ଦରୀ ଦଉଛନ୍ତି।
ଝିଅଟା, ତୁ ଯାନା।
ହଁ
ହଁ,
କହିଲା ଆଚ୍ଛା ତୁମେ ଯିବନି, ତାହେଲେ ମୁଁ ଯାଉଛି।
ନା ହଁ
ଯା।
ତେଣୁ ଯେତେବେଳେ ପଦ୍ମ ଫୁଲଟିକୁ ଆଣିବା ପାଇଁ ଯାଉଛନ୍ତି, କହିଲେ ପାଦକ ପାଣିକୁ ଗଲି।
ହଁ ହଁ ହଁ, ଛାଡ଼ି।
ସଜନୀ ଆଉ ଫୁଲ
ଫୁଲ ଗୁନ୍ଥି ଗୁନ୍ଥି।
ଆମେ କି କରିବୁ ଆଉ ଫୁଲ
ଏହି ସମୟରେ କହିଲେ ହେ ଜେମା, ଏ କହିଲେ, ସଖୀ,
ହଁ
ବୋଲ,
ବର୍ତ୍ତମାନ ମୁଁ ଯେତେ ଦୂରକୁ ଦୂରକୁ ଯାଉଛି କଣ ସେତେ ଦୂରକୁ ଘୁଞ୍ଚି ଯାଉଛି?
ତମେ ଯାଉନ,
କଣ କରିବା?
ହଁ, ତାହେଲେ ବର୍ତ୍ତମାନ ମୁଁ କଣ କରିବି?
ତମେ ଯାଉନ ଏଇଠି
କଣ କରିବ?
ଏ ଅଣ୍ଟାଏ ପାଣି।
ସଜନୀ ଆଉ ଫୁଲ ଘୁଞ୍ଚି ଘୁଞ୍ଚି ଯାଉଛି।
ଆମେ କି କରିବୁ ଆଲୋ ମାମଣି, ମନ ତ ଲାଖି ରହିଛି।
କହିଲେ, ହେ ଜେମା, ଇଏ ବର୍ତ୍ତମାନ ଫୁଲଟି ଦୂର ଦୂର ଦୂରକୁ ଦୂରକୁ ଚାଲି ଯାଉଛି।
ହଁ
ଇଏ ମୁଁ କଟିଏ ପାଣିକୁ ଗଲି, ଫୁଲଟି ଚାଲିଗଲା।
ହଁ ହଁ
ଏ କଣ୍ଠାଗ୍ରତ ପର୍ଯ୍ୟନ୍ତ ଗଲି, ଇଏ ଫୁଲଟି ଆଜି ଚାଲି ଯାଉଛି।
ହଁ
ତେଣୁ ଯେତେବେଳେ ନାସାଗ୍ରତ ପର୍ଯ୍ୟନ୍ତ ଯାଇଛି, ସେଇଠି ଆଜି ହେଲା କଣ ନା ପ୍ରଭୁ ଆଜି ରହିଗଲେ।
ରହିଲେ ମନ
ଇଏ ହିନ୍ଦୁ ମୁସଲମାନକୁ ଏକା କରିବା ପାଇଁ ଦରିଆରେ ପଦ୍ମ ଫୁଲ ହୋଇ ନାରାୟଣ ଭାସୁଥିଲେ।
ଭାସୁଥିଲେ।
ଯେତେବେଳେ ପ୍ରଭୁ ରହିଲେ, ଏହି ସମୟରେ
ହଁ
ହଁ
ସେ ପଦ୍ମ ଫୁଲଟିକୁ ତୋଳି ନେଇ ଆଜି ଆଘ୍ରାଣ କରିଛନ୍ତି ସାହାଜାଦି କନ୍ୟା।
ହଁ ନାସା
ସାହାଜାଦି ଯେତେବେଳେ ଶୁଙ୍ଘି ଦେଇଛନ୍ତି, ସେ ନାସା ଦ୍ୱାର ଦେଇ ଇଏ ତାର ଗର୍ଭରେ ରହିଲେ।
ହଁ ହଁ
ବାସ୍,
ନାରାୟଣ
କିଏ ଗର୍ଭରେ ରହିଲେ ନା ନାରାୟଣ।
ନାରାୟଣ।
ସମସ୍ତେ ଜାଣିଲେ ଅବିବାହିତ ଝିଅ, ଇଏ ବେଳକୁ ବେଳ ତାର ଗର୍ଭ ଲକ୍ଷଣ ଜଣା ପଡୁଛି।
ହଁ
ହଁ
ଆରେ ଗର୍ଭ ଲକ୍ଷଣ କେମିତି ଜଣା ପଡିଲା?
କେମିତି?
ହଁ,
କେମିତି ଜଣା ପଇଲା?
ତେଣୁ ସେ ଗର୍ଭ ଲକ୍ଷଣଟା ବେଳକୁ ବେଳ ତାର ଜଣା ପଡିଲା।
କେମିତି?
କେମିତି?
ଯେତେବେଳେ ଜଣା ପଡିଲା, ସେ ଅଳସ ଗମନା ହେଲା।
ହଁ ହଁ
ହଁ
ଇଏ ଗଜଦନ୍ତ ପଲଙ୍କକୁ ତ୍ୟାଗ କରି ଭୂମିରେ ଶୟନ କଲା।
ହଁ
ହଁ
ତେଣୁ ଏସବୁ ଲକ୍ଷଣ ଦେଖି ଦାସୀ ପରିବାର ମାନେ ବିଚାର କଲେ।
ହଁ ହଁ,
ତେଣୁ ସେ କଣ କହିଲେ ନା ଆମର ସୁଭଦ୍ରା ପରିଣୟରେ କବି ସମ୍ରାଟ ଭଞ୍ଜ କହିଲେ,
କଣ କହିଲେ? ଭଞ୍ଜ କହିଲେ।
ପଦେ ପଦେ ଲେଖିଥିଲେ।
ସେ କ୍ଷୀଣତା ଭଜି କଟି
ହଁ,
ପୃଥୁଳ
ପୃଥୁଳ ଦିଶିଲା ହୋ। ଆଉ ଛାତି ଅତି ଯତନେ ପିନ୍ଧିଲେ ଖସିଲା ହୋ।
ଇଏ ପିନ୍ଧିଲେ। ତାହେଲେ ପୁଅ ଗର୍ଭର ସାହାଜାଦି ଯେତେବେଳେ ଗର୍ଭ ତାର ବଢିଲା, ନାରାୟଣ ରହିଲେ, ସମସ୍ତେ ଦେଖିଲେ
ହଁ,
ହଁ
ଯେ ସେ କ୍ଷୀଣତା ଭଜି କଟି,
ପୃଥୁଳ ଦିଶିଲା, ଟିକେ ମୋଟା ମୋଟା ଦେଖାଗଲା,
ତା କଟି ଦେଶଟା ଟିକେ ମୋଟା ଦେଖାଗଲା।
ମୋଟା ମୋଟା ହେଲା।
ତେଣୁ ଯେତେ ପ୍ରକାର ସେ ଶାଢ଼ୀଟାକୁ ପିନ୍ଧୁଛି ରହୁନି, ଖସି ଖାସି ଯାଉଛି।
ଆଚ୍ଛା ଗୋଟେ କାମ କଲେ ନାଇଁ,
କଣ
ଯଦି ଏତେ ପ୍ରକାରେ କୁଞ୍ଚି କାଞ୍ଚିକି ପିନ୍ଧେଇଲେ ଖସି ଖସି ଗଲା, ଦେଖିଥାନ୍ତେ ଗୋଟେ ପିନ୍ କଣ୍ଟା ମଝିରେ ବାଡ଼େଇକି ଗୋଟେ ହାତୁଡ଼ିରେ ଦି ପାହାରେ ପିଟି ଦେଇଥିଲେ ଆଉ ଖସି ନଥାନ୍ତା, ଚାପି ହେଇକି ରହିଥାନ୍ତା।
ଖସିଲା। ଆରେ ଲୁହା କଣ୍ଡାଟା
କିରୋସିନି କଟା
ହଁ କିରୋସିନି କଣ୍ଡା।
ତାହେଲେ ଏମିତି ତମ ଘରେ କିଏ ବାଡଉଥିଲେ?
ନହେଲେ ଆଉ ଗୋଟେ କାମ କଲେନି, ବରମୁଣ୍ଡା ପ୍ୟାଣ୍ଟ ପିନ୍ଧେଇ ଦେଲେନି।
କଣ କରିଥାନ୍ତେ? ବରମୁଣ୍ଡା ପ୍ୟାଣ୍ଟ ପିନ୍ଧିବେ?
ଆଉ ଖସିବାର ନାହିଁ।
ମୋ ଜେଜେମାକୁ ସେମିତି ପିନ୍ଧେଇ ଦେଇଥିଲି।
ତୋ ଜେଜିମା ପିନ୍ଧୁଥିଲା?
ହଁ ମୋ ଜେଜେମା ଏମିତି ପିନ୍ଧୁଥିଲା, ତାର ଏମିତି 10 ଥର ଖସିଗଲା।
ହଁ, ହୁଁ,
ଯେତେବେଳେ ଖସିଗଲା ବରମୁଣ୍ଡା ପ୍ୟାଣ୍ଟ ବୁଢ଼ୀକି ଆଣିକି ଗୋଟେ ପିନ୍ଧେଇ ଦେଲୁ। ଆଉ
ଆର ତ ବୁଢୀ ମାକୁ କେତେ ବୟସ?
95।
ଆଉ ନାଇଟିଟେ ପିନ୍ଧେଇଦେଲ ନହେଲେ।
95ରେ ଗର୍ଭବତୀ।
ଆଉ ବୁଢ଼ୀ ମାକୁ 95, ତାହା କଣ ସହକ ନାହିଁ?
ହଁ।
ହଁ ବୁଢ଼ୀର କଣ ସହକ ନାହିଁ?
ବୁଢୀ ହେଲାଣି ଜମାରୁ।
ତେଣୁ ସମସ୍ତ ଦାସୀ ମାନେ କହିଲେ କିରେ, ରାଜାଙ୍କ ଆଗରେ ଯେବେ ଆମେ ସମ୍ବାଦ ନ ଦେବା ଆମ ମୁଣ୍ଡ କଟିଯିବ।
ହଁ
ତେଣୁ କଣ କଲେ?
କଣ ଏ ଝୁମ୍ପେଇ
କହିଲେ ଛାମୁଙ୍କ ଆଗରେ ଯାଇ ବାର୍ତ୍ତା ଦବା।
ହଁ,
ହଇଲୋ କିଆ ବଇଛୁ ହଇଲୋ?
କଣ କରିବା?
ଏ ଦେଖୁନୁ ଆମ ଯୋଉ ଜାମା ଜାମା ମ, ହଁ
ହଁ ଜେମା ଜେମା ଜେମା,
ସେ ପାପ ଗର୍ଭ ହେଇଛନ୍ତି।
ମାନେ ସିଏ କେମିତି ଫୁଲିଲା ଫୁଲିଲା ଭଳିଆ ଜଣା ପଇଲେ।
ଏବେ କଣ କରିବା କହିଲୁ?
ଆଜି ଆମ ରଜାଙ୍କୁ କହିବା, ଯଦି ରଜାଙ୍କୁ ନ କହିବା
ରାଜା ନିକଟକୁ ଚାଲିବା। ହଁ,
ହଁ ହଁ, ମୁଣ୍ଡ କାଟ ରଜା ଗଜା।
ଏଇଠି ପଛରେ ଆମ ମୁଣ୍ଡ କାଟ ହବ। ଏଇ
ହଁ,
ଆଲୋ ତୋ ତୁଣ୍ଡ ଖୋଲିଲେ ତୋ ମୁଣ୍ଡ ରହିବ ତ?
ଶୁଣୁନ, ତୁ ଆଗରେ କହିବୁ।
ମୁଁ କହିବିନି।
ରଜା ବାହାକୁ ଯିବାକୁ ମତେ ଭାଇ ଭୟ ଲାଗେ।
ତୁ ତ ମୋର ଦାସୀ, ତୁ ଖର ଖରି ଦାସୀ,
ତୁ ମେନ, ତୁ ମେନ ଆସି,
କଣ
ତୁ ଆଗ ଯିବୁ, ତାପରେ ମୁଁ ତୋ ପଛରେ ଯିବି।
ମୁଁ ପଛରେ ଯିବି, ତୁ ପରା ଆମର ମେନ।
ତୁ ମେନ ଆସି। ହଁ
ତୁ ଯା ମ,
କଣ ମୋ ଜାମ
ତେଣୁ ସେଇଠି କହିଲେ ବର୍ତ୍ତମାନ ମହାରାଜା ଆମର ଗୋଟେ ନିବେଦନ ଶୁଣନ୍ତୁ।
ଆମର ମେନ
ହଁ
ଯେ କଣ
ସାମୁ ଆମର
ହଁ,
କଣ ହେଇଛି?
କହୁନୁ ଆଲୋ, କହୁନୁ
ହଁ, କୁହ କୁହ, ଶୀଘ୍ର କୁହ।
ଆଲୋ, ତୁ କହୁନୁ।
ତୁ କହ।
ହଁ, କଣ ହେଇଛି?
ସାମୁ କହିବି ଯେ ଯଦି ମୁଣ୍ଡ ରହିବ ତାହେଲେ ତୁଣ୍ଡ ଖୋଲିବ।
ହଁ ହଁ, କୁହ କୁହ, କଣ କୁହ।
ସାମୁ
ହଁ,
ଆପଣ
ତଣ୍ଟିରେ ଛାପ ଯାଉନି।
ନା ଶୀଘ୍ର କୁହ।
ସାମୁ ତମ ଜେମା ନୁହଁ,
ହଁ, ଜେମା।
ଝିଅ ଝିଅ
ଜେମା ତମ ଝିଅ, ଜେମା ତମ ଝିଅ,
ହଁ, ମୋ ଝିଅ ସାହାଜାଦି
ଯାହା
ସିଏ କେମିତି ଫୁଲିଲା ଫୁଲିଲା ଭଳିଆ ଜଣା ପଡୁଛନ୍ତି।
ଦାସୀ।
ମହାରାଜା,
ତାକୁ ମଇଦା ଆଣିକି ଦେଖାନ୍ତୁ।
ସିଏ ଗର୍ଭ ହେଇଛନ୍ତି।
ଆପଣଙ୍କ ଝିଅ ଗର୍ଭବତୀ ହୋଇଛି।
ଏହା କଣ ସତ୍ୟ?
ଆମେ ଯାହା ଦେଖିଲୁ ସେଇ ଆପଣଙ୍କ ନିକଟକୁ ଧାଇଁ ଆସିଛୁ ମହାରାଜ।
ଏହା
ହେଲେ ମୁଁ ମନା କରୁଛି କହିବିନି, ମତେ କହୁଛି କହ।
ସିଏ ହେଉଛି ଅବିବାହିତା, ଅବିହାରୀ କନ୍ୟା।
ହଁ,
ତେଣୁ ଯେବେ ଏହା ହେଇଥିବ ସତ୍ୟ,
ଯାଉନାହାନ୍ତି ଦେଖିବେ ଗାଁ ଗାଁରେ ଟୁପୁରୁ ଟାପୁରା ହଉଛନ୍ତି।
ଯେବେ ମିଥ୍ୟା ହୋଇଥାଏ ତୁମ ମୁଣ୍ଡ ମୁଁ କାଟିବି
ତାରି ମୁଣ୍ଡ କାଟିବ, ମୋ ମୁଣ୍ଡ କାଟିବନି। ମୁଁ ମନା କରୁଛି କହିବି, ତାକୁ ଶୁଣୁଛି ଚୋକଣି କହୁଛି କହିବି।
ନା। ଆରେ ଇଏ ମହାଧୃତ ଅଛି।
ଆଉ ଖର ଖରି ଖର ଖରି।
ଯୋଗଣି ଖାଇ।
ତେଣୁ ଏଇ ସମୟରେ ଦାସୀ ମାନେ ଯେତେବେଳେ କହିଲେ,
ହଁ,
ହଁ ହଁ,
ରାଜା ପ୍ରତ୍ୟକ୍ଷ ଭାବରେ ଜାଣିଲେ ଯେ ବର୍ତ୍ତମାନ ଅବିହାରୀ ଅବିବାହିତା ଝିଅ ଅନ୍ତସତ୍ୱା।
ଜାଣିଲେ ଅନ୍ତସତ୍ତ୍ୱ।
ତେଣୁ ଚିନ୍ତା କଲେ, କହିଲେ ୟାକୁ ନଜରବନ୍ଦୀରେ ରଖ।
ହଁ
ଇଏ ନଜରବନ୍ଦୀରେ ରଖି ସେଇଠି କଲେ କଣ
ହଁ,
କଣ କଲେ?
ଏଇ ଦାସୀ,
ନା ବିଚାର
ବୋଲୋ
ତାକୁ ନେଇକି ମେଡିକାଲରେ ଅଲ୍ଟ୍ରାସାଉଣ୍ଡ କରେ,
ସେଇଟାରେ
ତା କଣ ହବ ଦେଖିବା।
ସେଟା ଅଲ୍ଟ୍ରାସାଉଣ୍ଡ କଣ ଓଲଟା?
କଣ ଆରେ ଏଇଟା କଣ କହନ୍ତି?
ଆରେ ଓଲଟା କଣ?
ତୋର ତ ହଉନି, ତ ଥମଣି ଖସୁଛି, କାହିଁକି କହୁଛୁ?
ଏଇଟା ମୋ ଯିବନି, ମୋ ଟିକେ ସତ।
ସେଟା ଅଲ୍ଟ୍ରାସାଉଣ୍ଡ।
ହଁ, ସେଇ ସାଉଣ୍ଡ। ଆଲୋ ସାଉଣ୍ଡ କଣ ନେଇକି ଯାବୁ? କଣ?
ତେଣୁ ଯେତେ ପ୍ରକାର ଚେଷ୍ଟା କଲେ କୌଣସି ପ୍ରକାରେ ଆଜି ସେ କନ୍ୟାକୁ ରଖିଦେଲେ ନଜରବନ୍ଦୀରେ।
ହଁ ହଁ
ବାସ୍ ବାସ୍, ନଜର ବନ୍ଦ।
ହଁ
କହିଲେ ଯାହା ହେଉ ଇଏ 10 ମାସ 10 ଦିନରେ ଯାହା କିଛି ଜନ୍ମ କରିବ ଦେଖିବା ସତ୍ୟ କି ମିଥ୍ୟା।
ହଁ ହଁ।
ବାସ୍,
ତେଣୁ ସେଇ ଦିନ ଠାରୁ ଯେତେବେଳେ ଶାହାଜାଦୀ କନ୍ୟା ନଜରବନ୍ଦୀରେ ରହିଛି, ଆଉ କ୍ରମେ କ୍ରମେ 10 ମାସ 10 ଦିନ ହେଲା, ଶାହାଜାଦୀ ଗର୍ଭ ପୁଣି ପୁତ୍ର ଜନ୍ମିଲା ହୋ।
ଆଉ ନଈରେ କୋଟିଆ ଗାତ ହେବା ନା ନଈରେ କୋଟିଆ ଗାତ, ମୋତିଆ ବୋଲିକି ଧରି ପକେଇଲି ନୂଆ ସମୁଦ୍ରଣୀ ହାତ।
ତେଣୁ ଯେତେବେଳେ 10 ମାସ 10 ଦିନରେ ଶାହାଜାଦୀ କୋଳରୁ ଗୋଟିଏ ଶିଶୁଟିଏ ଜନ୍ମ ନେଇଛି, ହେଲେ କୁଆଁ କୁଆଁ ଧ୍ୱନି କରି ସିଏ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା।
ହଁ ହଁ ହଁ,
ସମସ୍ତ ପ୍ରହରୀ ମାନେ ଉଠିଲେ, କହିଲେ କିରେ ଦେଖ ବର୍ତ୍ତମାନ ନାହିଁ, ଇଏ ସିନା ଫଳ ନାହିଁ ଫୁଲ ପଡ଼ିଛି, ଇଏ ଅନେକ ଦିନ ହେଲା ବନ୍ଦୀରେ ରହିଛି, ବୋଧେ ଜନ୍ମ କରି ନିଜେ ଖାଇଦେଇଛି।
ଉଠିଲେ। ହଁ ହଁ,
ଭୋକିଲା ହେଇକି ଥିଲା, ଜନ୍ମ କରି ଖାଇ ଦେଇଛି ଆଉ।
ଭୋକିଲା ହେଇଥିଲା ଖାଇଦେଇଛି। ଆଉ ଏ ଅଲକ୍ଷଣିକି ରଖିବାନି।
ତେଣୁ ରାଜାଙ୍କ ଆଗରେ ଖବର ଦିଅ।
ହଁ,
ରାଜାଙ୍କ ଆଗରେ ଯେତେବେଳେ କହିଲେ ଜନ୍ମ କରି ଇଏ ଖାଇଦେଇଛି,
ମୋ ଝିଅ ଜନ୍ମ କରି ଖାଇଦେଇଛି।
ତମ ଝିଅ ଜଣେ ଛୁଆ ଖାଇ ଡାହାଣୀ,
ହଁ,
ତାକୁ ଶୀଘ୍ର ନେଇ ଅରଣ୍ୟରେ ଛାଡ଼ିଦିଅ।
ଛାଡ଼ିଦିଅ
ଏ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଏ।
ଜଙ୍ଗଲ ଜଙ୍ଗଲ।
ଆଲୋ ଖକଡ଼ା ଆଳ ପଥରିଆ ଖାଇଯାଆନ୍ତୁ।
ତେଣୁ ଅରଣ୍ୟରେ ଯେତେବେଳେ ଛାଡ଼ିଦେଲେ, ସିଏ ପ୍ରତିଦିନ ନାରାୟଣକୁ ଚିନ୍ତା କରେ।
ବାସ୍।
ଡାକିଲା,
ନାରାୟଣ ବିଶ୍ୱକର୍ମାକୁ ରାଇ ତା ପାଇଁ ସୁନ୍ଦର ନବର ତୋଳାଇ ଦେଲେ।
ତୋଳିଲେ।
ହଁ ହଁ, ହେଲା କଣ?
ଏଇ ସମୟରେ ଘଟଣାଟି ହେଲା କଣ, ନାରାୟଣ ମହାପ୍ରଭୁ ପ୍ରତିଦିନ ମାଙ୍କ ସଙ୍ଗରେ ଭେଟ ହୁଅନ୍ତି।
କଣ ଭେଟ ହୁଅନ୍ତି
ତେଣୁ ଦିନକର ଘଟଣା, ହଁ,
ହେଲା କଣ?
ହଁ
ଆଉ ଏକ ଦିନ ନାରାୟଣ
ଧନ
ଏ ରାଜ୍ୟକୁ କଲେ ଗମନ, ଏ ମନ୍ତ୍ରୀ ପୁତ୍ର ସଙ୍ଗତରେ ଇଏ ବାଟୁଳି ଖେଳିଲେ ହେଳେ, ଇଏ ମନ୍ତ୍ରୀ ପୁତ୍ର ଯେ ମରିଲା। ଇଏ ନାରାୟଣ ଆଜି କଲେ କଣ ନା ଗୋଟିଏ ଛୋଟ ବାଳକ ରୂପକୁ ଧରି ଇଏ ମନ୍ତ୍ରୀ ପୁତ୍ର ସଙ୍ଗରେ ବାଟି ଖେଳିଲେ।
ହଁ, ବାସ୍ ବାସ୍।
ଇଏ ବାଟି ଖେଳୁ ଖେଳୁ ମନ୍ତ୍ରୀ ପୁତ୍ର କପାଳରେ ବାଜିଗଲା।
ଏ
ଇଏ ମନ୍ତ୍ରୀ ପୁତ୍ର ଟଳି ପଡ଼ିଲା। ମନ୍ତ୍ରୀ ଦେଖିଲେ ପୁତ୍ର ପିଣ୍ଡରେ ପ୍ରାଣ ନାହିଁ।
ହଁ ହଁ,
ସେ ମନ୍ତ୍ରୀ କ୍ରନ୍ଦନ କଲେ। ସଙ୍ଗେ ସଙ୍ଗେ ନାରାୟଣ ଫକୀର ବେଶକୁ ଧାରଣ କଲେ।
ପହଞ୍ଚ
ହଁ, ଯେତେବେଳେ ଫକୀର ବେଶ ଧାରଣ କଲେ, ସେଇଠି ମନ୍ତ୍ରୀ ସଙ୍ଗରେ କଥାବାର୍ତ୍ତା କଲେ।
ହଁ,
ଏ ଲଡ଼ି ଦୋ ଲଡ଼ି ଦୋ,
ଦାଦମାଲା ଦାରିଆ ଦୋ, ଦାଦମାଲା ଦାରିଆ ଦୋ,
ଏ ଫକୀର ଗୀତକୁ ଗାଇ ପ୍ରଭୁ ନାରାୟଣ ମନ୍ତ୍ରୀ ଦ୍ୱାର ନିକଟରେ ମିଳିଲେ ମୋହନ। ଶିରିଣୀ ମିଠାଇ ଦେବେ ମନ୍ତ୍ରୀ ତୁହି ଦେବୁ, ତୋହର କୋଳରେ ତୋର ପୁତ୍ରକୁ ପାଇବୁ। ତେଣୁ ଏଇ ସମୟରେ ମନ୍ତ୍ରୀକୁ କହିଲେ ପ୍ରଭୁ ଫକୀର ଗୋସାଇଁ କହିଲେ, ହେ ମନ୍ତ୍ରୀ, ଯେବେ
ହଁ,
ହଁ
ନାରାୟଣଙ୍କର ଶିରିଣୀ ଦେବୁ ତୁ ତାହେଲେ ତୋ ପୁଅକୁ ଫେରି ପାଇବୁ।
ଦେବି, ମୋ ପୁଅ ବଞ୍ଚିଲେ ନିଶ୍ଚୟ ଦେବି।
ମୋ ପୁଅ ବଞ୍ଚିଲେ ଦେବି।
ତେଣୁ ପୁତ୍ରକୁ କୋଳରେ ଧରି ସେଇଠି ଶିରିଣୀକୁ ମାନି ନେଲେ।
ହଁ ହଁ,
ପ୍ରଭୁ ନାରାୟଣ ପୁତ୍ରଟିକୁ ବଞ୍ଚେଇଲେ।
ବଞ୍ଚେଇ ଦେଲେ।
ବଞ୍ଚେଇ ଦେଲେ।
ସେତିକି ବେଳେ ଇଏ ଶିରିଣୀ ନେଇ ରାଜ ଦରବାରକୁ ମହାମନ୍ତ୍ରୀ ଗଲେ।
ହଁ, ବାସ୍
ରାଜା ଅବମାନନା କଲି, ଶିରିଣୀକି ଫିଙ୍ଗିଦେଲେ।
ଫିଙ୍ଗିଦେଲା।
ଯେତେବେଳେ ଫିଙ୍ଗି ଦେଇଛନ୍ତି,
ନାଇଁ, ମୁସଲମାନ
ରାଗିଲେ ମହାପ୍ରଭୁ।
ଏ ପ୍ରଭୁ ନାରାୟଣ ଜାଣିଲେ, କହିଲେ କିରେ ଇଏ ରାଜା ମନରେ ଏତେ ଗର୍ବ, ଇଏ ଶିରିଣୀକି ଅବମାନନା କଲା।
ଆରେ ହିନ୍ଦୁ ପୂଜା, ମୁଁ ସେ ପୂଜା ଗ୍ରହଣ କରିବିନି। ହଁ, ରାଜା ଗର୍ଭ ଭାଙ୍ଗିବି ମୁଁ, ଦେଖିବି ରାଜା କେମିତି।
ଏ ଗର୍ବ ନୁହେଁ, ସେ ଗର୍ବ ଆଉ
କଣ
ଗର୍ବ ଗର୍ବ।
ଗର୍ବ କଣ କହୁଛୁ?
କିରେ, ମୋର ଭୁଲ ହେଲା?
ତୋ ତ ସବୁ ଭୁଲ ହଉଛି ଆଉ।
ହଁ
ତେଣୁ ସେଇଠି ରାଜାର ପ୍ରତିଶୋଧ ନେବା ପାଇଁ,
ହଁ
ହଁ ହଁ,
ରାଜା କେମିତି ହିନ୍ଦୁ ମୁସଲମାନ ଏକ କରିବା ପାଇଁ ସେଇଠି ନାରାୟଣ କଲେ କଣ?
ହଁ,
କଣ କଲି?
ହାମା ମାହୁ ମାମ ଦୁଇ ବାଘ ସର ଛାଡ଼ିଦେଲେ ଆନନ୍ଦରେ ପାଶାର ରାଜ। ତେଣୁ ଯେତେବେଳେ 80,000 ବାଘଙ୍କର ସରଦାର ହେଇଛନ୍ତି ହାମାମ ହୁମାମ, ପାଶାର ରାଜ୍ୟରେ ଯାଇ ଉପଦ୍ରବ କଲେ।
ହଁ ହଁ ହଁ,
ଯେତେବେଳେ ଲୋକମାନଙ୍କ ଉପରେ ଆକ୍ରମଣ କଲେ, ସିଏ ଜନମାନେ ଆଉ କଲେ କଣ ନା ଭୟରେ ଆଉ ଘରୁ ବାହାରିଲେନି।
ହଁ,
ନାଇଁ,
ନାଇଁ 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 ନାଇଁ।
ଏଇ ସମୟରେ ରାଜା ଚିନ୍ତା କଲେ, କହିଲେ ମହାମନ୍ତ୍ରୀ, ବର୍ତ୍ତମାନ ଆମେ ଚାଲ ଯିବା।
ହଁ, ମହାରାଜ, ବାଘ ଧରିବାକୁ ଯିବା।
କୁଆଡ଼େ ଯିବା ନା ବାଘ ଗୁଡାକ ଧରିବା, ନହେଲେ ଆମ ରାଜ୍ୟରୁ ସେ ସବୁ ଖାଇଯିବେ।
ମଣିମା, ତମେ ଆଗରେ ଯିବ, ମୁଁ ପଛରେ ଯିବି।
କାହିଁକି?
ବାଘ ଦେଖିଲେ ମତେ ଭାରି ଭୟ ଲାଗେ।
ହଁ ହଁ,
ଯଦି ବାଘ ହାବୁଡ଼ରେ ପଡ଼ିଗଲି, ବାଘର କେଡ଼େ ଏଡ଼େ ଏଡ଼େ ଦାନ୍ତ, ସେ ତ ଚୋବେଇବ, ଚୋବେଇଲେ ତ
ଆଚ୍ଛା, ହଁ, ହୁଁ,
ଭାରି କଷ୍ଟ।
ଭାରି କଷ୍ଟ ହବ।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ହଉ ମୁଁ ଆଗରେ ଯିବି।
ମୁଁ ଆଗରେ ଯିବିନି, ଆପଣ ବରଂ ଯାଆନ୍ତୁ।
ଆଉ ଯେତେବେଳେ ଏକଥା କହିଲେ, ଏଇ ସମୟରେ ବାଘ ଧରିବା ପାଇଁ ଯାଉଛନ୍ତି ସୈନ୍ୟ ସାମନ୍ତ ସଙ୍ଗତରେ ନେଇ, ଦେଖିଲେ କିଛି ଦୂରରୁ ଗୋଟାଏ ସୁନ୍ଦର ପ୍ରାସାଦ।
ହଁ ହଁ ହଁ, ପ୍ରାସାଦ।
ଇଏ ରାଜ୍ୟରେ ଯାହା ଅଛି ରାଉତ ମାହାନ୍ତ ସବୁ ହାତୀ ଘୋଡ଼ା ସବୁ ଅଛି।
ହଁ,
ପଚାରିଲେ, ଆଚ୍ଛା ତୁମର ଏ ରାଜ୍ୟର କର କାହାକୁ ଦଉଛ?
ମନ୍ତ୍ରୀ
ଆମର ଦଉଛି ପୀର ସାହେବ ନଉଛନ୍ତି।
ପୀର ସାହେବ କିଏ ଚଞ୍ଚଳ କଣ ମତେ ଦେଖା କରିବ,
ଆଉ ପୀର ସାହେବ ଆମର ନଉଛନ୍ତି, ପୀର ସାହେବକୁ ଡାକିଦେବ।
ନଇଲେ ଯୁଦ୍ଧ କରିବାକୁ କହିବ।
ଠିକ ଅଛି।
ଏଇ ସମୟରେ ପୀର ସାହେବ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ।
ହଁ ହଁ
ଯେତେବେଳେ ପ୍ରସ୍ତୁତ ହୋଇଗଲେ, ଇଏ ପ୍ରଭୁ ନାରାୟଣ ଇଏ ସମସ୍ତ ସୈନ୍ୟମାନଙ୍କୁ ମୋହ କରିକି ପକେଇଦେଲେ।
ହଁ ହଁ, ପକେଇଦେଲି।
ଯେତେବେଳେ ମୋହ କରି ପକେଇ ଦେଇଛନ୍ତି, ଏହି ସମୟରେ ରାଜା ବସି ମୁଣ୍ଡରେ ହାତ ଦେଇ କାନ୍ଦୁଛି।
ନିରୁପାୟ କାନ୍ଦୁ।
କହିଲା, ମୁଁ ଆସିଥିଲି କୁଆଡେ, ବର୍ତ୍ତମାନ ସମସ୍ତ ସୈନ୍ୟମାନଙ୍କୁ ହରାଇ ବସିଥିଲି।
ସୈନ୍ୟମାନେ କୁଆଡ଼େ ଗଲେ?
ହଁ ହଁ,
ଇଏ ପ୍ରାସାଦରେ କିଏ ଅଛି?
କିରେ ବାଘ ଧରିବାକୁ ଆସିଥିଲି, ସୈନ୍ୟମାନେ ମୋର କୁଆଡେ ଗଲେ?
କୁଆଡ଼େ ଗଲେ?
କୁଆଡ଼େ ଗଲେ?
ଏ କଥା ଚିନ୍ତା କରୁ କରୁ ପହଞ୍ଚି ଯାଇଛନ୍ତି ପ୍ରଭୁ ନାରାୟଣ।
ନାରାୟଣ ପହଞ୍ଚିଲେ।
ନାରାୟଣ
ପତିତ ପାବନ ବାନା ଆଉ କେତେ ବେଳକୁ ପତିତ ପାବନ ବାନା
ଆଉ କେତେ ବେଳକୁ ପତିତ ପାବନ ବାନା
ଏ ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ।
ପତିତ ପାବନ ବାନା ବେଳକୁ ପତିତ ପାବନ ବାନା
ଆଉ କେତେ
ଆଉ ଏ ସମୟ ମହାରାଜା କ୍ରନ୍ଦନ ଯେ କରିଲେ,
ପତିତ ପାବନ ବାନା
ମସ୍ତକରେ ହସ୍ତ ଦେଇ ବସି ସେ ବିଚାରିଲେ,
ପତିତ ପାବନ ବାନା
ଆସିଥିଲି ଅରଣ୍ୟକୁ ଧରିବା ପାଇଁ ବାଘ,
ପତିତ ପାବନ ବାନା
ଇଏ ଚାହୁଁ ଚାହୁଁ ସୈନ୍ୟମାନେ ମୋହ ହେଲେ ବ୍ୟଗ୍ର।
ପତିତ ପାବନ।
ଓ
ତେଣୁ ଦେଖିଲେ ମହାରାଜା ଆଜି ମୁଁ ବାଘ ଧରିବାକୁ ଆସିଥିଲି, ସୈନ୍ୟକୁ ହରାଇଲି, କାନ୍ଦୁଛନ୍ତି।
ହଁ ହଁ,
ଏହି ସମୟରେ ଫକୀର ବେଶକୁ ଧରି ପହଞ୍ଚିଗଲେ ପ୍ରଭୁ ନାରାୟଣ।
ଏ
ଏ
କହିଲେ, ଯେବେ ତୁମେ ନାରାୟଣଙ୍କର ଶିରିଣୀ ଦବ,
ହଁ ହଁ, 16 ବଙ୍ଗଳା ପୂଜା ଦବ।
ତମ ସୈନ୍ୟ ସାମନ୍ତ ପାଇବ।
ତାହେଲେ ତୁମେ ନିଶ୍ଚୟ ତୁମର ସୈନ୍ୟ ସାମନ୍ତ ମାନଙ୍କୁ ଫେରି ପାଇବ।
ହଁ ହଁ
ତେଣୁ ମୁଁ କିଏ ଜାଣିଛ?
କିଏ?
ଆଉ ଫକୀର ବୋଇଲେ, ଏବେ ଶୁଣ ତୁ ରାଜନ, ଫକୀର ମୁଁ ନୁହେଁ ନିଜେ ନାରାୟଣ। କହିଲେ, ମୁଁ ଫକୀର ନୁହେଁ, ମୁଁ ନାରାୟଣ।
ହଁ ହଁ,
ଇଏ ମୁଁ ହିନ୍ଦୁ ମୁସଲମାନକୁ ଏକ କରିବା ପାଇଁ ମର୍ତ୍ତ୍ୟରେ ମୋର ଲୀଳା। ତେଣୁ ତୁ ସଦା ସର୍ବଦା ଘୃଣା କରୁ,
ହଁ, ମୁଁ ହଉଛି ସତ୍ୟ ପୀର।
ବାସ୍, ତମେ ନାରାୟଣ
ତେଣୁ ଘୃଣା କରିବା ଲାଗି ଏତେ ଯନ୍ତ୍ରଣା ତୁ ଭୋଗ କଲୁ। ଏହି ସମୟରେ ସତ୍ୟନାରାୟଣ କହିଲେ, ହେ ରାଜା, ଯେଉଁ ସାହାଜାଦୀ କନ୍ୟାକୁ ତୁ ନେଇ ଇଏ ଘୋର ଅରଣ୍ୟରେ ଛାଡ଼ିଛୁ, ତୁ ତାକୁ ତୋର କନ୍ୟା, ମୁଁ ତା ଗର୍ଭରେ ସ୍ଥାନ ପାଇଥିଲି, ଯତ୍ନ ସହକାରେ ତୁ ଗୋଟିଏ କାମ କର ଯେ ତାକୁ ସସମ୍ମାନ ଦେଇ ତୋ ନବରକୁ ନେଇ।
ରାଜା। ହଁ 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 ହଁ,
ସିଏ ହେଉଛି ଅତି ପବିତ୍ରା, ସିଏ କେବେ ହେଲେ ଦୂଷିତା ନୁହେଁ।
ହଁ ହଁ,
ମୁଁ ତା ଗର୍ଭରେ ସ୍ଥାନ ପାଇଥିଲି ହିନ୍ଦୁ ମୁସଲମାନ ଏକ କରିବା ପାଇଁ।
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା, ହଁ,
ତେଣୁକରି ରାଜା ଆଜି କଲେ କଣ, ନା ଆନନ୍ଦ ମନରେ ଝିଅକୁ ସସମ୍ମାନ ସହିତ ନଗରକୁ ନେଲେ ନାରାୟଣଙ୍କର ପୂଜା କରିବା ପାଇଁ।
ହଁ,
ରାଜ ଦରବାରରେ ସୁନ୍ଦର ଭାବରେ ଆୟୋଜନ
ଆୟୋଜନ
ହିନ୍ଦୁମାନେ କହିଲେ ସତ୍ୟ, ମୁସଲମାନ
କରେ।
ମୁସଲମାନ କହିଲେ ପୀର ପୂଜା ହେଲା।
ମାନେ କହିଲେ ପୀର, ତେଣୁ ସତ୍ୟ ପୀରଙ୍କର ପୂଜା ହେଲା।
ତେଣୁ ସମସ୍ତେ ସେଇଠି ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିଛନ୍ତି, ଡାକୁଛନ୍ତି ସେଇ ପ୍ରଭୁଙ୍କୁ।
ହଁ,
ଏବଂ ରାଧା କୃଷ୍ଣ ସତ୍ୟ ନାରାୟଣ ରାମ ସୀତା ସମସ୍ତଙ୍କର ନାମକୁ ଧରି ଆନନ୍ଦରେ ମର୍ଜି ରହିଛନ୍ତି।
ମର୍ଜିର
ତେଣୁ ଡାକୁଛନ୍ତି ରାଧା ରାଧା କହି ଗୋରା କାନ୍ଦେ ଉଚ୍ଚ ସ୍ୱରେ, ଦର୍ଶନ ଦିଅ ରାଧା ନୟନର ନୀରେ। ରାଧା ରାଧା କହି ଗୋରା କାନ୍ଦେ ଉଚ୍ଚ ସ୍ୱରେ, ଦର୍ଶନ ଦିଅ ଗୋରା ନୟନର। ଏ ଶୁଭରେ ଶୁଭରେ ଏ ଶୁଭରେ ଶୁଭରେ ଏ ବଇଁଶୀ ଶୁଭରେ ଏ ଶୁଭରେ ଶୁଭରେ ଏ ବଇଁଶୀ ଶୁଭରେ ଏ ରାଧା ରାଧା ନାମେ ଗୋରା ବଇଁଶୀ ଶୁଭରେ ରାଧା ଏ ବାଜେ ରେ ବାଜେ ରେ ଏ ବଇଁଶୀ ବାଜେ ରେ ଏ ରାଧା ରାଧା ନାମେ ଗୋରା ବଇଁଶୀ ବାଜେ ରେ। ଏ ଶୁଭରେ ଶୁଭରେ ଏ ଶୁଭରେ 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 ଋଣୁ ଝୁଣୁ ଋଣୁ ଝୁଣୁ ନୁପୁର ଶୁଭରେ ଏ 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 ଋଣୁ ଝୁଣୁ ଋଣୁ ଝୁଣୁ ନୁପୁର ଶୁଭରେ ଋଣୁ ଝୁଣୁ। ହରି ହରି। ସମସ୍ତେ ନାରାୟଣଙ୍କର ପୂଜାରେ ନିମଜ୍ଜି ପ୍ରଭୁଙ୍କ ପାଦରେ ଆଜି ତଲ୍ଲୀନ ହୋଇଗଲେ, ଶରଣାପନ୍ନ ହୋଇଗଲେ।
ଶରଣ ପଶିଛନ୍ତି।
ସମସ୍ତେ ଆଜି ଆନନ୍ଦରେ ଜୟଧ୍ୱନି କଲେ।
କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।